କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସର ଶହଶହ କ୍ବାଟର ବର୍ତ୍ତମାନ କାଠ ମାଫିଆ ଓ ପୂର୍ବରୁ ଥିବା ପୋଲିସ ବାବୁଙ୍କ କବଜାରେ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ ଆପଣଙ୍କୁ, ଯାହା ବର୍ତ୍ତମାନର ଚର୍ଚ୍ଚା ଏବଂ ସନ୍ଦେହ ଏବଂ ଗୋଟେ ପ୍ରକାର କହିବାକୁ ଗଲେ 5T ସରକାରଙ୍କ ଉପରେ ସିଧାସଳଖ ଅଙ୍ଗୁଠି ନିର୍ଦ୍ଦେଶ ଯେତେବେଳେ ରହିଛି। କେନ୍ଦୁଝର ଜିଲ୍ଲାର ଯୋଉ ଦୈତାରୀର ମାଇନ୍ସ ରହିଛି, ସେଠି ଶହ ଶହ କ୍ବାଟର ବର୍ତ୍ତମାନ କାଠ ମାଫିଆ ପୂର୍ବରୁ ଥିବା ପୋଲିସ ବାବୁଙ୍କର କବଜାରେ ରହିଛି। ତେବେ ଏଭଳି ବେଳେ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହିଛନ୍ତି? ଖବର ଅନୁଯାୟୀ ଉକ୍ତ କ୍ବାଟର ଗୁଡ଼ିକ ଦୀର୍ଘ ବର୍ଷ ଧରି କେତେକ ରାଜନୈତିକ ବ୍ୟକ୍ତି ମଧ୍ୟ ବ୍ୟବହାର କରିଛନ୍ତି। କିଛି ପୋଲିସ କର୍ମଚାରୀ ନିଜ କବଜାରେ ମଧ୍ୟ ରଖିଛନ୍ତି। ଅବରୋଧ କରି ରଖିଥିବା କିଛି କ୍ବାଟର ଗୁଡ଼ିକ ବାବୁମାନେ ଭଡା ଲଗେଇ ଭଡା ଟଙ୍କାରେ ଆଜ୍ଞା ମାଲେମାଲ ହେଉଥିବାର ନଜିର। ଏବଂ ଯାହା ସୂଚନା ରହିଛି, ଆପଣ ଜାଣିଲେ ବି ମଧ୍ୟ ଆଶ୍ଚର୍ଯ୍ୟ ହେବେ, କିଛି କ୍ବାଟର ଗୁଡ଼ିକରେ ଟ୍ରିପ୍ ଟିପ୍ ଚୋରା କାଠ ରଖି ବେପାର ମଧ୍ୟ କରାଯାଉଛି। ମୁଖ୍ୟ କଥା, ଏହି କ୍ବାଟର ଗୁଡ଼ିକରେ ଅନେକ ଅନୈତିକ କାର୍ଯ୍ୟ ହେଉଥିବା ପୂର୍ବରୁ ଅଭିଯୋଗ ରହିଛି। ଦୈତାରୀ ମାଇନ୍ସରେ କାର୍ଯ୍ୟରତ ଥିବା ବଡ଼ ବଡ଼ ଅଧିକାରୀମାନଙ୍କୁ ଡରାଇ ଧମକାଇ ବେନିୟମ ଭାବେ କ୍ବାଟର ଗୁଡ଼ିକୁ ମାଡ଼ି ବସିଛନ୍ତି। ପୂର୍ବରୁ ଥିବା ପୋଲିସ ବାବୁମାନେ କଥା ନ କହିବା ହିଁ ଭଲ। ବେନିୟମ ଭାବେ ପୋଲିସ ବାବୁମାନେ ଜଣଙ୍କା ପିଛା 2ରୁ 3ଟି ଲେଖାଏଁ କ୍ବାଟର ରଖି ବର୍ଷ ବର୍ଷ ଧରି ଭଡ଼ା ଲଗାଇଛନ୍ତି। ଏମିତିକି ଉକ୍ତ କ୍ବାଟର ଗୁଡ଼ିକର ବର୍ଷ ବର୍ଷ ଧରି ପାଣି ଓ ବିଜୁଳି ବକେୟା କମ୍ପାନୀ ବହନ ମଧ୍ୟ କରୁଛି, ଯାହାକୁ ନେଇ ଓଏସସି କମ୍ପାନୀ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଅଧିକାରୀମାନେ ଚୁପ୍ ହୋଇ ରହିଛି? ଜବରଦଖଲକାରୀମାନଙ୍କ ମାଗଣାରେ ସବୁ ବ୍ୟବହାରକୁ ନେଇ କମ୍ପାନୀ ବାର୍ଷିକ ଲକ୍ଷାଧିକ ଟଙ୍କା ହେଉଥିବା ସତ୍ତ୍ୱେ ଅଧିକାରୀ ନୀରବ ରହିବାର କାରଣ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ, ସନ୍ଦେହ ଏବଂ କହିବାକୁ ଗଲେ ଗୋଟେ ଆଶ୍ଚର୍ଯ୍ୟକର ପରିବେଶ ମଧ୍ୟ ସୃଷ୍ଟି କରୁଛି। ତେବେ କେଉଁଭଳି ଭାବରେ କମ୍ପାନୀ ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ହେଉଥିବା ସତ୍ତ୍ୱେ ଅଧିକାରୀ ନୀରବ ରହିବାର କାରଣ କଣ ହୋଇପାରେ? ଏ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପାଖରେ ସବୁ ଖବର ରହିଥିଲେ ମଧ୍ୟ ଚୁପ୍ କାରଣରୁ ଘଟଣା ଅଧିକ ସନ୍ଦେହ ଘେରକୁ ନେଉଛି। କମ୍ପାନୀର ଏମିତି କଣ ଗୁପ୍ତ ରହସ୍ୟ ରହୁଛି, ଯାହାକି ସବୁ ଜାଣିଶୁଣି ମଧ୍ୟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ଡରୁଛନ୍ତି, ଯାହାକୁ ନେଇ ଜନସାଧାରଣରେ ବି ଉଠୁଛି ବଡ ପ୍ରଶ୍ନ। ଏଥିପ୍ରତି କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଘଟଣାର ସଠିକ ତଦନ୍ତ କରାଇ ଉପଯୁକ୍ତ ପଦକ୍ଷେପ ନେଲେ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, କେତେ ଆମର ଏଇ ଖବର ପ୍ରସାରଣ ପରେ କେଉଁଭଳି ଭାବରେ ଚେତଉଛି କମ୍ପାନୀର ଯୋଉ ଉଚ୍ଚ ପଦସ୍ଥ ବିଭାଗୀୟ ବା ଅଧିକାରୀମାନେ ଅଛନ୍ତି, କଣ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, J4 news.